ବନ ରଞ୍ଜନ ପଟ୍ଟନାୟକ ହେଲେ ଗୋପ ବ୍ଲକର ଉପାଧ୍ୟକ୍ଷ। ପୁରୀ ଜିଲ୍ଲା ଗୋପ ବ୍ଲକର ଉପାଧ୍ୟକ୍ଷ ଭାବେ ବନରଞ୍ଜନ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି। ପଟ୍ଟନାୟକ ପଏରା ପଞ୍ଚାୟତରେ ସମିତି ସଭ୍ୟ ଭାବେ ମନୋନୟନ ପତ୍ର ଦାଖଲ କରି ନିର୍ବାଚିତ ହୋଇଥିଲେ। ସେ ପୂର୍ବରୁ ଆନ୍ଧ୍ରାର ଇଚ୍ଛାପୁର ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ଜଣେ ଜଣାଶୁଣା ଉଚ୍ଚଶିକ୍ଷିତ ଯୁବକ ଅଟନ୍ତି। ସେବା ମନୋବୃତ୍ତି ନେଇ ରାଜନୀତିରେ ପ୍ରବେଶ କରିଥିବାର ଦେଖିବାକୁ ମିଳିଛି। ଅନେକ ଗରିବ ନିରୀହଙ୍କୁ ସାହାଯ୍ୟ ସହଯୋଗ କରୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଗୋପ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏକ ଖୋଲା ଗାଡ଼ିରେ ବିଶାଳ ରାଲିରେ ନିଜ ସମର୍ଥକମାନଙ୍କ ମଧ୍ୟରେ ଗୋପ ବଜାର ସମେତ ଅନେକ ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଛି।